କମନୱେଲ୍ଥ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଟେବୁଲ ଟେନିସ୍ରେ ସିଙ୍ଗାପୁରକୁ ହରାଇ ଭାରତ ଜିଣିଲା ଗୋଲ୍ଡ ମେଡାଲ। ପୂର୍ବରୁ ଲନ୍ ବଲ୍ସ ଫାଇନାଲ ଜିତି ଚତୁର୍ଥ ଗୋଲ୍ଡ ହାତେଇଥିଲା ଭାରତୀୟ ମହିଳା ଟିମ୍। ଦେଶର 80% ଲୋକ ପିଉଛନ୍ତି ବିଷାକ୍ତ ପାଣି। ରାଜ୍ୟସଭାରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ଜଳ ଶକ୍ତି ସଂରକ୍ଷଣ ଦେଇଛି ରିପୋର୍ଟ। ଆସନ୍ତାକାଲିଠୁ କୋରାପୁଟ ଜୟପୁରରୁ ଉଡ଼ିବ ବିମାନ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଚଳାଚଳ କରିବ 9 ସିଟର ବିମାନ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଜୟପୁର ଏୟାରଷ୍ଟ୍ରିପ୍କୁ ଏୟାରପୋର୍ଟରେ ରୂପାନ୍ତରିତ କରାଯାଇଛି। କ୍ରିକେଟରେ ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆସନ୍ତା 28ରେ ଏସିଆ କପ୍ରେ ଭାରତ ପାକିସ୍ତାନ ଟକ୍କର। ଆଇସିସି ଜାରି କଲା ଏସିଆ କପ୍ ଖେଳସୂଚୀ।